ଆଜି ସକାଳୁ ସକାଳୁ ଆମେ ବାହାରିଲୁ ଟିଫିନ୍ ଖାଇ, ଯେହେତୁ ଆଜି ଶୀତ ବହୁତ ଜୋରରେ ଥିଲା, 6 ଡିଗ୍ରୀ ସେଲସିୟସ୍ ଶୀତ ଥିଲା। ଆମେ ଏବେ ବାହାରିଲୁ ସରାଙ୍ଗ IGIT ନାଥ ଭାଇ ଟିଫିନ୍ ସେଣ୍ଟର। ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନ୍ୟୁ ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲିଲୁ ଏବେ ତିନି ଜଣ।
କମ୍ ବାଟ ରହିଲା, ଆମେ ଏବେ ପାଖେଇ ଆସିଲୁଣି।
ଏଇଟା ଜଳଖିଆ।
ତମେ କ'ଣ ଖାଇବ କୁହନ୍ତୁ?
ଇଟିଲି ନାହିଁ?
ଅଛି ନା?
ଇଟିଲି କୁ ଆଉ
କୁହନ୍ତୁ।
ଇଟିଲି କି ବରା?
ବରା ଦେବି? କେତେଟା? ଚାରିଟା? 2, 3, 4।
ଆପଣମାନେ IGIT ସରାଙ୍ଗ ଆସନ୍ତୁ। ଯଦି ଶୀତ ସମୟରେ ସକାଳୁ ସକାଳୁ ଟିଫିନ୍ ଖାଇବାକୁ ଆପଣଙ୍କୁ ମନ ହେବ, ଆପଣ ନାଥ ଭାଇ ଟିଫିନ୍ ଦୋକାନକୁ ଆସିପାରିବେ, ସରାଙ୍ଗ IGIT। ଦେଖନ୍ତୁ ସ୍କିଲ୍, ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ। ବଢ଼ିଆ ଇଟିଲି, ବରା ବି ମଧ୍ୟ ଦେଖନ୍ତୁ, ବିରିର କ୍ୱାଲିଟି ଏବଂ ବରାର ଯେଉଁ ବାସ୍ନା ତାହା ମଧ୍ୟ, ଆଉ ପିଆଜ, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା ମଧ୍ୟ ସଫିସିଏଣ୍ଟ। ଅତି ସୁନ୍ଦର ବରା ହେଇଛି ମଧ୍ୟ। ଆପଣ ଆସନ୍ତୁ, ଖାଆନ୍ତୁ। ଆଳୁ ଚପ୍ ବି ମଧ୍ୟ ଦେଖନ୍ତୁ, ଆପଣ ଟିକେ ଭଲସେ ଦେଖନ୍ତୁ, କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ବାଦାମ, ଗୋଟେ ଆଳୁ ଚପରୁ ପାଖାପାଖି ବାଦାମ 3ରୁ 4 ବାହାରିଲାଣି, ମାନେ ଅନୁମାନ କରିପାରୁଥିବେ ତା କ୍ୱାଲିଟି କ'ଣ ଆଉ ଜିନିଷ କେମିତି। ବିଲୋ ପ୍ରାଇସ୍, ଅତି କମ୍ ପ୍ରାଇସ୍। ଆପଣ ଯଦି 20 ଟଙ୍କାରେ ଖାଇବେ ତାହେଲେ ସଫିସିଏଣ୍ଟ। ଯିଏ ଖାଇବା ବାଲା ତ 20 ଟଙ୍କାରେ ଖାଇଲେ ସଫିସିଏଣ୍ଟ। ଆସନ୍ତୁ, ଖାଆନ୍ତୁ। ସକାଳୁ ସକାଳୁ ତ ଖାଇଲେ ଗରମା ଗରମ ବହୁତ ମଜା ଲାଗିବ ଏବଂ ସ୍ୱାଦ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ।
ଆଜି।